ଇଂଲଣ୍ଡ ଠାରୁ ହାରିବା ପରେ ସେମିଫାଇନାଲରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ 2022ରୁ ବାଦ୍ ପଡ଼ିଥିଲା। ଟିମ୍ ଇଣ୍ଡିଆକୁ ଏଥର 4.5 କୋଟି ଟଙ୍କା ପ୍ରଦାନ କରାଯିବ। ଏଥିସହିତ ଟୁର୍ଣ୍ଣାମେଣ୍ଟ ଜିତିଥିବା ଦଳକୁ 13 କୋଟି ଟଙ୍କା ମିଳିବ। ଟି-20 ବିଶ୍ୱକପ୍ 2022ରେ ଅନ୍ତିମ ମ୍ୟାଚ୍ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଜିତିବା ପରେ ଟାଇଟଲ ଜିତିଥିବା ଇଂଲଣ୍ଡ ଦଳ 1.6 ମିଲିୟନ ଡଲାର, ପ୍ରାୟ 13.5 କୋଟି ଟଙ୍କା ପାଇଛି। ଏଥିସହିତ ଫାଇନାଲରେ ହାରିଥିବା ପାକିସ୍ତାନ ଦଳ ସେମାନଙ୍କ ସହ ପ୍ରାୟ 6.5 କୋଟି ଟଙ୍କା ନେଇଛି। ଏହା ବ୍ୟତୀତ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ଉପରେ ଟଙ୍କା ମଧ୍ୟ ଦେଇଛି। ଯେଉଁ ଖେଳାଳିମାନେ ଟୁର୍ଣ୍ଣାମେଣ୍ଟର ଖେଳାଳିଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ମ୍ୟାଚରେ ଭଲ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଇଛି। ଟି-20 ବିଶ୍ୱକପ୍ ପାଇଁ ମୋଟ ପୁରସ୍କାର ରାଶି ହେଉଛି 46 କୋଟି ଟଙ୍କା। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ସମସ୍ତ ଦଳକୁ ପୁରସ୍କାର ରାଶି ଭାବରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଦିଆଯାଏ। ପ୍ରଥମ ରାଉଣ୍ଡରେ ହଟାଯାଇଥିବା ଦଳମାନଙ୍କୁ ମଧ୍ୟ 40,000 ଡଲାର, ପ୍ରାୟ 3.5 ଲକ୍ଷ ଟଙ୍କା ଦିଆଯାଇଛି। ନାମିବିଆ, ୟୁଏଇ, ୱେଷ୍ଟଇଣ୍ଡିଜ୍ ଓ ସ୍କଟଲ୍ୟାଣ୍ଡ ଦଳଗୁଡ଼ିକ 40,000 ଡଲାର ପାଇବାକୁ ହକଦାର ହୋଇଥିଲେ।